ନୟାଗଡ ଖଣ୍ଡପଡା ରୋଡରେ ଥିବା ଏକ ବସ୍ତ୍ରାଳୟରେ ଭୟାବହ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଏଥିରେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଦୀର୍ଘ ସମୟର କସରତ ପରେ ନିଆଁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଗତକାଲି ରାତି 10ଟାରେ ଦୋକାନ ମାଲିକ ଏବଂ କର୍ମଚାରୀ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ରାତି ପ୍ରାୟ 3ଟା ସମୟରେ ସ୍ଥାନୀୟ ଲୋକମାନେ ଦୋକାନରୁ ଧୂଆଁ ବାହାରୁଥିବା ଦେଖି ମାଲିକଙ୍କୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳକୁ ଆସିଥିଲେ। ତେବେ ଦୋକାନ ବନ୍ଦ ଥିବାରୁ ନିଆଁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ପରେ ଆଉ ଦୁଇଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଆସିବା ପରେ ପ୍ରାୟ 4 ଘଣ୍ଟା ପରେ ନିଆଁ ଆୟତ୍ତ ହୋଇଥିଲା। ସ୍ଥିତି ଏପରି ହୋଇଥିଲା ଯେ ନିଆଁ ଲିଭାଇବା ପାଇଁ ଜେସିବି ଲଗାଇ ଦୋକାନ ଘର ବି ଭାଙ୍ଗିବାକୁ ପଡ଼ିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନାହିଁ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ରାତି 10ଟାରେ ଦୋକାନ ବନ୍ଦ କରିକି ପଳେଇଥିଲୁ। ଯେତେ ଦୂର ହେଉଛି ସର୍ଟ ସର୍କିଟରେ ପ୍ରଥମ ସିଲିଂରୁ ଲାଗିଥିଲା। ତ ଆମକୁ ଖବର କଲା ପରେ ରାତି 3ଟାରେ ଆମେ ଆସିଲୁ, ଧୂଆଁ ବାହାରୁଥିଲା। ତାପରେ ସାହସ ସହିତ କରି ମୁଁ ସଟରଟି ଟେକିଦେଲି। ଯଦି ସଟର ନ ଟେକିଥାନ୍ତି, ଆଖପାଖ ବିଲ୍ଡିଂ ପୁରା ଏକଦମ ଯାଇଥାନ୍ତା। ତ ମୁଁ ସାହସ କରିକି ସଟରଟାକୁ ଟେକି ଦେଇଛି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜୟେନ୍ଦ୍ର ବେହେରା ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍। ଜୟେନ୍ଦ୍ର, ଜାଣିବାକୁ ଚାହିଁବି ଯେ ଇଏ ବଡ଼ ଅଗ୍ନିକାଣ୍ଡ କିଭଳି କ'ଣ ଘଟିଲା, ଏ ବାବଦରେ ସୂଚନା କ'ଣ ଦେବେ? ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କୁହାଯାଉଛି।
ଦେଖନ୍ତୁ ରଶ୍ମି, ଆପଣ ଯାହା କହୁଥିଲେ ଯେ ଇଏ ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡରେ ନୟାଗଡ଼ ସହର ସ୍ଥିତ ଶ୍ରୀ ଶ୍ୟାମ୍ ଗାର୍ମେଣ୍ଟରେ ଭୟାବହ ସମ୍ପତ୍ତି ନଷ୍ଟ ହୋଇଛି। ପ୍ରାୟ 2 କୋଟିରୁ ଅଧିକ ଟଙ୍କାର ପୋଷାକ ପତ୍ର ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି ଏବଂ ବଡ଼ କଥା ହେଉଛି ପ୍ରାୟ 3ରୁ ଅଧିକ ଦମକଳ ବାହିନୀ ସ୍ଥାନୀୟ ନୂଆଗାଁ, ନୟାଗଡ଼ ୟୁନିଟକୁ ଆଣି ଏଥିରେ ନିୟୋଜିତ କରାଯାଇଥିଲା ଏବଂ ପରିଶେଷରେ ବହୁ କସରତ ପରେ ଶେଷରେ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରାଯାଇଛି। ବଡ଼ କଥା ହେଉଛି ଇଏ ବିଳମ୍ବିତ ରାତିର ଘଟଣା, ଏହାର କାରଣ କଣ ଯେ ସର୍ଟ ସର୍କିଟ ନା ଅନ୍ୟ କିଛି, ତାହା ତ ତଦନ୍ତ ଚାଲିଛି ଏବଂ ଯାହା ଫାୟାର ଅଫିସର କହୁଥିଲେ ଯେ ଇଏ ତଦନ୍ତ ପରିସରଭୁକ୍ତ, ସର୍ଟ ସର୍କିଟରୁ ଲାଗିଛି ନା ଅନ୍ୟ କିଛି କାରଣ। କିନ୍ତୁ ବଡ଼ କଥା ହେଉଛି ହଠାତ୍ ଏମିତି ରାତିରେ ଦୋକାନ ବନ୍ଦ କରିକି ଯିବା ପରେ ଏମିତି ଅଗ୍ନିକାଣ୍ଡ ଘଟିବା ଏବଂ ଅଗ୍ନିକାଣ୍ଡରେ ପ୍ରାୟ 2 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ନଷ୍ଟ ହେବାର ଯୋଉ ଅଭିଯୋଗ ଆସିଛି, ତା ତ ନିଶ୍ଚିତ ରୂପେ ତଦନ୍ତ ପରିସର ହେବ। ଇଏ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାୟ ଦୀର୍ଘ ସମୟର କସରତ ଲାଗିଥିଲା। ଆମ ସହିତ ଅଛନ୍ତି ଶ୍ରୀ ଶ୍ୟାମ ଗାର୍ମେଣ୍ଟସର ମାଲିକ ବିକାଶ, ତାଙ୍କ ସହିତ ଆଲୋଚନା କରିବା। ଇଏ ବିଳମ୍ବିତ ରାତିର ଘଟଣା, କେମିତି କଣ ଘଟଣା ଘଟିଯାଇଥିଲା?
ଆଜ୍ଞା, ମୋ ପାଖକୁ ଫୋନ୍ ଗଲା ରାତି 3ଟାରେ। ତ ରାତି 3ଟାରେ ଯେହେତୁ ଗଲା, ମୁଁ ସାଙ୍ଗେ ସାଙ୍ଗେ ଖବର ପାଇ ଆସିଲି। ସାଙ୍ଗେ ସାଙ୍ଗେ ଖବର ପାଇ ଆସିଲି, ତୁରନ୍ତ ମୁଁ ସଟରଟିକୁ ଖୋଲିଲି। ଯେହେତୁ ସଟରଟା ବି ଗରମ ଥିଲା, ସଟର ଖୋଲିଲା ବେଳକୁ ପୁରା ଏକଦମ ଧୂଆଁ ବାହାରୁଛି ଏବଂ ନିଆଁ ଜୋରସୋରିଆ ଜଳୁଛି। ତ ଫାୟାର ବାଲା ଆସିଲେ। ଫାୟାର ବାଲା ଆସିଲା ପରେ ସେମାନେ ତାଙ୍କ ଇଏକୁ ବହୁତ ସମୟ ବହୁତ ଚେଷ୍ଟା କରିଛନ୍ତି। ସିଏ ବହୁତ ସମୟ ଯୋଉ ଭଳିଆ ଅଗ୍ନିକାଣ୍ଡ ଘଟିଛି, ମାନେ କହିଲେ ବି ଜିନିଷ ବି ସବୁ ନଷ୍ଟ ଆଜ୍ଞା।
ହେଇଯାଇଛି ପ୍ରାୟ। ନିଶ୍ଚିତ ରୂପେ ଆପଣଙ୍କୁ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେ ଘର ଭିତରର ପରିସର ଯେଉଁଠି ଅଗ୍ନିକାଣ୍ଡ ଘଟିଛି ଏବଂ ସିଲିଂଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ସିଲିଂଟି ନଷ୍ଟ ହେଇଯିବା ପରେ ଯେତେବେଳେ ରାତିରେ, କାଲି ବିଳମ୍ବିତ ରାତିରେ ପ୍ରଥମେ ଖବର ପାଇଥିଲା ଅଗ୍ନିଶମ ବାହିନୀ, ପରବର୍ତ୍ତୀ ସମୟରେ ଜେସିବି ଲଗେଇ ଘରର ସଟର ଭଙ୍ଗା ଯାଇଥିଲା ଏବଂ ପରେ ଯାଇ ଏଇ ଭିତରକୁ ପ୍ରବେଶ କରିବା ପରେ ପ୍ରାୟ 30ରୁ ଅଧିକ କର୍ମଚାରୀ ଅଗ୍ନିଶମ ବାହିନୀର ନିଆଁକୁ ଆୟତ୍ତ କରିବା ପାଇଁ କସରତ ଚଳାଇଲେ ଏବଂ ପରେ ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ପରବର୍ତ୍ତୀ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହେଇଯାଇଛି। ଏଇ କେତେ ସମ୍ପତ୍ତି ଆୟତ୍ତ, କେତେ ସମ୍ପତ୍ତି ନଷ୍ଟ ହେଇଛି, ତାକୁ କଳନା କରିବା ପାଇଁ ମଧ୍ୟ ଅଗ୍ନିଶମ ବାହିନୀ ତୟାର ରହିଛି। ପ୍ରାଥମିକ ପର୍ଯ୍ୟାୟରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯିବା ପରେ ସମ୍ପୂର୍ଣ୍ଣ ରୂପରେ ପାଣିକୁ ପାଣି ଦ୍ୱାରା ଆୟତ୍ତ କରାଯାଇଛି।
ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି ଏବଂ ରାତି ଅଧରେ ଯେହେତୁ ନିଆଁ ଲାଗିଥିଲା, ନିଆଁ ଆୟତ୍ତ କରିବା କଷ୍ଟ ହୋଇଥିଲା। ତାପରେ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ତରଫରୁ ନିଆଁକୁ ଆୟତ୍ତ କରାଯାଇଛି। ଧନ୍ୟବାଦ।